ନର୍ମାଲ ଡେଲିଭରିରେ, ଗୋଟେ ନ୍ୟାଚୁରାଲ ଡେଲିଭରିରେ ଗୋଟେ ଛୁଆ ବେଶୀ ବୃଦ୍ଧି ବ୍ରେନି ହୁଏ ଦେନ୍ C section delivery?
Brainy ହେବା କଥା ମୁଁ କହିପାରୁନି, କିନ୍ତୁ ଯେହେତୁ ଆସ୍ପିରେସନ୍ ଏଗୁଡ଼ା ସବୁ କମ୍ ହୁଏ, ସାଙ୍ଗେ ସାଙ୍ଗେ ଜନ୍ମ ହେଇଗଲା ପରେ ପିଲାଟା ଡିପ୍ରେସ୍ଡ ହେଇଯିବ, ମାନେ ତାର ଅକ୍ସିଜେନ୍ ଆସ୍ପିରେସନ୍ କରିଦେଇଥିବ, ଇଏ କରିଥିବ, ଏଗୁଡ଼ା ବେଶୀ କମନ୍ ସିଜେରିଆନରେ। ଅବଶ୍ୟ ଭେଜାନାଲ ଡେଲିଭରି ପୁଣି ଟାଇମଲି ହେବା ଦରକାର। ଭେଜାନାଲ ଡେଲିଭରି ମାନେ ପ୍ରଥମ ଗର୍ଭଟା ପ୍ରାୟ 16ରୁ 18 ଘଣ୍ଟା ଭିତରେ ଟୋଟାଲ ଡେଲିଭରି ସମୟ ରହିବା ଦରକାର। ଏବେ ପାର୍ଟୋଗ୍ରାଫ ବାହାରିଛି, ସବୁ ନର୍ସେସ୍ ମାନଙ୍କୁ ଟ୍ରେନିଂ ଦିଆଯାଉଛି, ଡକ୍ଟର୍ସ ମାନଙ୍କୁ ଟ୍ରେନିଂ ଦିଆଯାଉଛି। ପାର୍ଟୋଗ୍ରାଫ ମାନେ ଗୋଟେ ଗ୍ରାଫରେ ଏତିକି ସମୟ ଭିତରେ ଗୋଟେ 4 ସେଣ୍ଟିମିଟରରୁ 10 ସେଣ୍ଟିମିଟର ଡାଇଲିଟେସନ୍ ହେବା ଦରକାର। ସବୁଆଡ଼େ WHO implement କରିଛି। ସେଇଟା କରିଲେ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଡେଲିଭରିଟା ହେବା ଦରକାର। ପ୍ରୋଲଙ୍ଗ ଲେବର ହେଇଗଲା ବେଳେ ପ୍ରୋବ୍ଲେମ୍ ହେବ, ବେବିର ଅକ୍ସିଜେନ୍ ସପ୍ଲାଏ କମିଯିବ, ମାଆର ବି କମ୍ପ୍ଲିକେସନ୍ ହେବ।